ଦଣ୍ଡନାଚ ହେଉଛି ଗଞ୍ଜାମ ଜିଲ୍ଲାର ଏକ ପୁରାତନ ଏବଂ ଭକ୍ତିମୟ ପର୍ବ। ଏହା ଭଗବାନ ଶିବ ଓ ମା କାଳୀଙ୍କୁ ସମର୍ପିତ। ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡନାଚ ହୁଏ, ଆଉ ଏହି ଦଣ୍ଡନାଚରେ ସାମିଲ ହେଉଥିବା ମାନସିକଧାରୀଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ଏହି ଦଣ୍ଡନାଚ 21 ଦିନିଆ, 18 ଦିନିଆ ଆଉ 13 ଦିନିଆ ହୋଇଥାଏ। ଏହା ହେଉଛି ଏମିତି ଏକ ପରମ୍ପରା, ଯେଉଁଠି କଷ୍ଟ ମଧ୍ୟ ଭକ୍ତିର ରୂପ ନିଏ।
ନମସ୍କାର, ଜୟ ଜଗନ୍ନାଥ। ଦେବଲୋକନ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ଆମ ଗାଁରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଭୁବନେଶ୍ୱରରେ ଆଣ୍ଡ ମୁଁ ଆସୁଥିଲି ଆମ ଗାଁକୁ। ଗୋଟେ 230 କିଲୋମିଟର ହିଚାଇକିଂ କରିସାରିବା ପରେ ରାତି ସୁଦ୍ଧା ମୁଁ ଆସି ପହଞ୍ଚିଯାଇଥିଲି ଆମ ଗାଁରେ। ଆଣ୍ଡ କାଲି ମୁଁ ଆପଣଙ୍କୁ କହିଥିଲି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତ ଆପଣ ଜାଣିଥିବେ ସମସ୍ତେ, ମୁଁ ଗଞ୍ଜାମରୁ ବିଲଙ୍ଗ କରୁଛି ଆଣ୍ଡ ଗଞ୍ଜାମରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମା ଦଣ୍ଡକାଳୀଙ୍କ ପ୍ରସିଦ୍ଧ ଦଣ୍ଡଯାତ୍ରା। ତ ଆମେ ଦେଖିବା କି ଗଞ୍ଜାମ ପ୍ରସିଦ୍ଧ ଯେଉଁ ଦଣ୍ଡଯାତ୍ରା ହେଉଛି, ଯେଉଁ 13 ଦିନ ଖେଳନ୍ତି କିମ୍ବା ଯେଉଁ 21 ଦିନ ଖେଳନ୍ତି, କେଉଁ ଭଳିଆ ଭାବରେ ଗୋଟେ ଗୋଟେ ଦିନ ସେମାନେ ବିତାନ୍ତି ଆଣ୍ଡ କେମିତି କ'ଣ ତାଙ୍କର ପ୍ରୋସେସ୍ ରହୁଛି, ସେ ସବୁ ଆମେ ଦେଖିବା। ଆଣ୍ଡ ଆଜି ଆମ ଗାଁକୁ ମଧ୍ୟ ଗୋଟେ ଦଣ୍ଡ ଆସୁଛନ୍ତି, ଯେଉଁଟାକି ଭାଲିଆପଡ଼ାରେ ଗୋଟେ ତିନିଟା ଦଣ୍ଡ ଅଛି, ବଡ଼ ପୁଞ୍ଜା, ମଝିଆ ପୁଞ୍ଜା, ସାନ ପୁଞ୍ଜା। ତ ଏଇଠିକି ଆମର ବଡ଼ ପୁଞ୍ଜା ଆସୁଛନ୍ତି ଆଣ୍ଡ କେମିତି କ'ଣ ତାଙ୍କର ପ୍ରୋସେସ୍ ରହୁଛି, ତାଙ୍କର ରୀତିନୀତି କେଉଁ ଭଳିଆ ରହୁଛି, କେତେ ଲୋକ ମାନେ ଗୋଟେ ଯେଉଁ ପୁଞ୍ଜା ରହୁଛନ୍ତି, ବଡ଼ ପୁଞ୍ଜା, ବଡ଼ ପୁଞ୍ଜାରେ କେତେ ଲୋକ ରହୁଛନ୍ତି, କେମିତି କ'ଣ ରହୁଛନ୍ତି ଆଣ୍ଡ ଗୋଟେ ଗାଁକୁ ଗଲେ କେମିତି କ'ଣ ତାଙ୍କ ଗାଁର, ମନେକର କେଉଁ ଗାଁକୁ ଯାଉଛନ୍ତି, ସେ ଗାଁରେ କେମିତି କ'ଣ ପ୍ରୋସେସ୍ ରହୁଛି, ସେଇଟା ମଧ୍ୟ ଆଜି ଆମେ ଦେଖିବା। ଆଉ ମୋ ସାମ୍ନାରେ ଦେଖିପାରୁଥିବେ, ଆମ ଗାଁ ମନ୍ଦିର ପାଖରେ ମୁଁ ଅଛି ଆଣ୍ଡ ଆଜି ଆମ ଗାଁକୁ ଆସିଛନ୍ତି। ସକାଳୁଠୁ ନେଇକରି ରାତି ପର୍ଯ୍ୟନ୍ତ କେମିତି କ'ଣ ପ୍ରୋସେସ୍ ରହୁଛି, ଆଜିର ଭିଡ଼ିଓରେ ଆମେ ଦେଖିବା। ଦଣ୍ଡଯାତ୍ରା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଗାଁକୁ ପରିଭ୍ରମଣ କରନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତ ଦଣ୍ଡ ବର୍ତ୍ତମାନ ଆମ ଗାଁକୁ ଯାଉଛନ୍ତି, ଗାଁ ଭିତରକୁ ଏଣ୍ଟର କରିବେ ଆଣ୍ଡ ଗାଁ ଭିତରେ ପରିକ୍ରମଣ କଲା ପରେ ଗାଁରେ ମଧ୍ୟ ଟିକେ ପୂଜାର୍ଚ୍ଚନା ହେବ।
ଦଣ୍ଡନାଚର ଉତ୍ପତ୍ତି ହଜାର ହଜାର ବର୍ଷ ପୁରୁଣା। ବିଶ୍ୱାସ କରାଯାଏ ଯେ ଭକ୍ତମାନେ ଦିବ୍ୟ ଆଶୀର୍ବାଦ ପାଇବା, ପାପ ଦୂର କରିବା ପାଇଁ ଏହି ପୂଜାର୍ଚ୍ଚନା କରନ୍ତି। ଦଣ୍ଡ ଶବ୍ଦର ଅର୍ଥ ପ୍ରାୟଶ୍ଚିତ ଏବଂ ନାଚ ପ୍ରଦର୍ଶନକୁ ବୁଝାଏ।
ବାବା, ଏବେ ଠାକୁରଙ୍କ ପୂଜା ଚାଲିଥିଲା, ସେଥି ଭିତରେ ଜଣଙ୍କୁ ଠାକୁର ଆସିଯାଇଥିଲେ, ତ କାହିଁକି ଆସିଥିଲେ and କ'ଣ?
କାହିଁ ମାନେ ତାର ଘଟଣାଟା ହେଉଛି କ'ଣ ଅସୁବିଧା ସକାଶେ ସେ ଚମ୍ପାବଡ଼ ଯିଏ ଅଛି, ସେଇଟା ମାନେ କାଳୀଙ୍କର ଆଉ ମହାଦେବଙ୍କର ସେଇଟା ଯଦି ନ ନାଗିଲା, କୌଣସି ଜାଣିପାରିବେ ଯେ କୌଣସି ଅସୁବିଧା ଅଛି।
ତ ତାର ସଲ୍ୟୁସନ କ'ଣ?
ତାକୁ ଆଉଥରେ କରାଯିବ ଆଉ କୌଣସି ତା ଉପାୟ କରାଯିବ।
ଫେର ଯିବେ ତାଙ୍କୁ ଗାଧେଇବା ପାଣିରେ।
କିଏ ଗାଧୋଇବା ପାଇଁ ଯିବ?
ଏ ଯୋଉ ପାଞ୍ଚ ଦଣ୍ଡୁଆ।
ନାଇଁ, 13 ଦଣ୍ଡୁଆ ଭିତରୁ।
13 ଦଣ୍ଡୁଆ, ହଁ।
13 ଦଣ୍ଡୁଆ ଭିତରୁ ତାଙ୍କେ ପାଞ୍ଚ ଲୋକ ଯିବେ ଗାଧେଇବା ପାଇଁ। ଗାଧେଇକିରି ଆସିଲେ ଫେର ଆଉଥରେ ଗୁହାରିଆ ପଡ଼ିବେ, ଗୁହାରିଆ ପଡ଼ିବେ।
ଗୁହାରିଆ ପଡ଼ିଲେ ପରେ?
ମାଆଙ୍କ ପାଖରେ ଗୁହାରିଆ ପଡ଼ିକିରି ଆଉ ଥରେ ପଚାରିବେ କ'ଣ ଅସୁବିଧା ହେଇଛି।
ଆଚ୍ଛା, ଯୋଉ ଏବେ ଯୋଉ ଲୋକଙ୍କୁ ମହାପୁରୁ ଆସିଥିଲା, ଯୋଉ ଠାକୁର ଆସିଥିଲେ, ସିଏ ସବୁ କୁହନ୍ତି କ'ଣ ହେଇଛି କ'ଣ ନାହିଁ?
ହଁ।
ହଁ, ତାଙ୍କୁ କହିବେ ନା, ସମସ୍ତେ କହିବେନି ସେ।
ସମସ୍ତେ କହିବେ, ଯିଏ main ଲୋକ ତାକୁ କହିବେ।
ଯିଏ ତାଙ୍କର ଅଧିକାର ଅଧିକାରୀ ଅଛି, ତାଙ୍କୁ ଆଗ କହିବେ।
ଦଣ୍ଡଯାତ୍ରାର ଯେଉଁ ଚମ୍ପାବଡ଼ ରହୁଛି, ସେଇ ଚମ୍ପାବଡ଼ଟା ଲାଗିନଥିଲା, ତ ସେଇଥିପାଇଁ ଯାତ୍ରାକୁ କିଛି ସମୟ ପାଇଁ ବନ୍ଦ କରିକିରି ଯେଉଁମାନେ ପୂଜା ଅର୍ଚ୍ଚନା କରୁଥିଲେ, ସେମାନେ ଯାଇଥିଲେ ପୁଣି ଥରେ ସ୍ନାନ କରିବା ପାଇଁ। ତ ସେମାନେ ସ୍ନାନ କରିକି ଆସିବା ପରେ ପୁଣି ଥରେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଣ୍ଡ ପୁଣି ଥରେ ସେଇ ଚମ୍ପାବଡ଼କୁ ଏବେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିବେ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚମ୍ପାବଡ଼। ସେତେବେଳେ ମାଆଙ୍କର ଚମ୍ପାବଡ଼ ଲାଗିନଥିଲା, ତ ସେଇଥିପାଇଁ ପୂଜା ଅର୍ଚ୍ଚନାକୁ ବନ୍ଦ କରିକିରି ଯାଇଥିଲେ ଦଣ୍ଡୁଆ ମାନେ ସ୍ନାନ କରିବା ପାଇଁ। ଆଣ୍ଡ ସ୍ନାନ ସାରି ପୁଣି ଥରେ ଆସିକିରି ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି, ଆପଣ ଦେଖନ୍ତୁ। ଏଇ ଯୋଉ ଦଣ୍ଡଟା ଅଛି, ଏଇଟା କୋଉଠିର ଦଣ୍ଡ?
ଆମର ଭାଲିଆପଡ଼ା ଗ୍ରାମର ଦଣ୍ଡ।
ଏଇ ଦଣ୍ଡଟା କେତେ ଦିନ ପାଇଁ ହଉଛି?
ଆମର 13 ଦିନ ପାଇଁ ବୋଲି ହେଉଛି। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଅଛି 21 ଦିନିଆ, 18 ଦିନିଆ ଆଉ 13 ଦିନିଆ। ଆମର ହେଉଛି 13 ଦିନିଆ ଦଣ୍ଡ। ଆମର ଭାଲିଆପଡ଼ା, ସୋରଡ଼ା ବ୍ଲକ ଭାଲିଆପଡ଼ା ଗ୍ରାମର ଏ ଯେଉଁ ବଡ଼ ପୁଞ୍ଜା ବୋଲି ଯେଉଁ ଅଛି, ଏଇଠୁ ଆମର ଆଗରୁ ପାରମ୍ପରିକ ଗାଥା ବି ଅଛି।
ଆମର ଫାଷ୍ଟ ଦିନ ଯେଉଁ ଆମର ଦଣ୍ଡ ଯେଉଁ ଜାତ ହୁଏ, ସେଇଠୁ ଆମର ହୋମ ହେଲା ପରେ ସେଇଠୁ ଅଗ୍ନି ସମ୍ଭୋଗ କରିବେ। ସଂଘ କରିକିରି ତାପରେ ଆମର ଦଣ୍ଡ ଜିଆଇବେ। ଦଣ୍ଡ ଜିଆଇକିରି ଆମର ଫାଷ୍ଟ ଦିନ ଅଲଗା ଗାଁକୁ ଯିବେ, ଯିଏକି ଆମର ବରୁଣ କରିବା ପାଇଁ ଯେଉଁ ଅନ୍ୟ ଗାଁର ଲୋକମାନେ ଯେଉଁ ଆସିଥିବେ, ଅନ୍ୟ ଅନ୍ୟ ଗାଁର, ସେ ମୁମେଣ୍ଟରେ ଯେଉଁ ଆସିକିରି ଆମେ ତାଙ୍କ ଗାଁକୁ ଯିବୁ, ଆଉ ଗୋଟେ ଅଲଗା ଗାଁକୁ ଯିବୁ, 4-5 ଖଣ୍ଡ ଗାଁ ବୁଲି ବୁଲି ତାଙ୍କ ଗାଁକୁ ଯିବା ପାଇଁ ପ୍ରସ୍ତୁତ ହଉ।
ଗାଁରେ ଦଣ୍ଡୁଆମାନେ ବୁଲାବୁଲି କରିସାରିବା ପରେ ଆପଣ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଛନ୍ତି ଆଉ ଗୋଟେ ଜାଗାରେ। ଆମ ଗାଁରେ ଦୁଇଟା ଗାଁ ଅଛି, ଗୋଟେ ଅଛି ବଡ଼ ଗାଁ ଆଣ୍ଡ ଆଉ ଗୋଟେ ହେଉଛି ଛୋଟ ଗାଁ। ତ ବଡ଼ ଗାଁରେ ବୁଲାବୁଲି କରିସାରିବା ପରେ ଛୋଟ ଯେଉଁ ଆମର ସାନ ଗାଁ ଅଛି ମନ୍ଦିର ପଛପଟେ, ସେଇ ଗାଁ ପାଖକୁ ଆସିଯାଇଛନ୍ତି। ଆଣ୍ଡ ବର୍ତ୍ତମାନ ଆମର ଯେଉଁ ଦଣ୍ଡଯାତ୍ରା ଅଛି, ସେ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଲାଗିଯାଇଛି। ଏଇଟା ଯେଉଁ ହେଉଛି ଆମର ଅଗ୍ନିଦଣ୍ଡ ହେଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରାର ଅଗ୍ନିଦଣ୍ଡ କେଉଁ ଭଳିଆ ସେଲିବ୍ରେଟ୍ କରନ୍ତି।
ଆପଣମାନେ ଏବେ ଯାହା ଦେଖୁଥିଲେ, ସେଇଟା ହେଉଛି ଗଞ୍ଜାମ ପ୍ରସିଦ୍ଧ ଅଗ୍ନିଦଣ୍ଡ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଅଗ୍ନିଦଣ୍ଡ ସରିବା ପରେ ଆପଣମାନେ ଦେଖିପାରୁଥିବେ, ସବୁ ଦଣ୍ଡୁଆମାନେ ଠାକୁରଙ୍କୁ ନେଇକି ଆସିଯାଇଛନ୍ତି ଏଇ ଗୋଟେ ଜାଗାକୁ। ଏଇଠି ବର୍ତ୍ତମାନ ପୂଜାର୍ଚ୍ଚନା ହେବ, ତା ସହିତ ପାଦୁକା ସାରିବେ ସମସ୍ତେ, ଯେଉଁ ପଣା ପିଇବାକୁ କହୁଛନ୍ତି, ପଣା ସବୁ ସେ ପିଇବେ। ତାପରେ ଆହୁରି ବହୁତ ସାରା କାର୍ଯ୍ୟକ୍ରମ ହେବ। ତାପରେ ସନ୍ଧ୍ୟାବେଳେ ଆଳତି ମଧ୍ୟ ହେବ, ସେଇଟା ମଧ୍ୟ ଆମେ ଦେଖିବା।
ଓଡ଼ିଶାରେ ପଣାର ମହତ୍ତ୍ୱ କେତେ ତାହା କହିବା ଆବଶ୍ୟକ ନାହିଁ। ଦଣ୍ଡନାଚରେ ଲିଆ ଓ ନବାତ ପଣା କରାଯାଏ ଦଣ୍ଡୁଆମାନଙ୍କ ପାଇଁ, ଆଉ ସେହି ପଣାର ଲାଭ ସାଧାରଣ ଭକ୍ତମାନେ ମଧ୍ୟ ଉଠାନ୍ତି।
ଆମର ପୂଜାବିଧି ନୀତି ନିୟମ ବାର୍ତ୍ତାରେ ଦାଣ୍ଡକୁ ଯାଇ ଦଣ୍ଡ ଖେଳି ଝୁଣା ମାରି ଆସିବ। ଆସିଲା ପରେ ଦଣ୍ଡ ପୂଜା ହେଇସାରିଲା ପରେ ପାଦୁଆ ନେବୁ। ପାଦୁଆ ନେଲା ପରେ ପଣା ପାଣି ଯାହା ଟିକେ ଖାଇବୁ।
ତ ଆମକୁ ଏବେ ମିଳିଯାଇଛି ବର୍ତ୍ତମାନ ପଣା। ଚାଲନ୍ତୁ, ଆମେ ମଧ୍ୟ ଟିକେ ପଣା ଟିକେ ସାରିବା। ୟାର ଟେଷ୍ଟଟା ବି ବହୁତ ବଢ଼ିଆ ଅଛି, ସତରେ ବହୁତ ବଢ଼ିଆ ଅଛି। ପଣା ସାରିଲା ପରେ ବର୍ତ୍ତମାନ ଆମେ ଏବେ ଟିକେ ଘରକୁ ଯିବା, କାହିଁକିନା ଆମେ ଦିନ ସାରା ବାହାରେ ହିଁ ବୁଲୁଛନ୍ତି। ଏମିତିରେ ବି ମୋର ଯେଉଁ କାଲିର ଭିଡ଼ିଓଟା ଥିଲା, ଯେଉଁ ହିଚହାଇକିଂର ଭିଡ଼ିଓଟା, ତ ମାନେ ଭୁବନେଶ୍ୱରରୁ ଯେଉଁ ଗାଁକୁ ଆସିଥିଲି, ଭିଡ଼ିଓଟା ଅପଲୋଡ଼ ହେଇନି। ହେଲେ ଗାଁରେ ତ 5G net ଚାଲେନି। ହେଲେ ତ ମୋତେ ଗାଡ଼ିଟା ଧରିକି ଗୋଟେ ଏଇଠୁ 2-4 କିଲୋମିଟର ଗଲେ ମେନ୍ ରୋଡ଼ରେ ଗୋଟେ ଅଛି, ସେପଟ ସାଇଡ଼୍ ଗଲେ ମୋର ଭିଡ଼ିଓଟା ଅପଲୋଡ଼ ହେବ। ତ ସେଇଥିପାଇଁ ମୋ ଗାଡ଼ିଟା ମଧ୍ୟ ମୁଁ ଘରୁ ବାହାର କରିନି ଆସିଲା ପରେ, କାହିଁକିନା ସକାଳୁ ସକାଳୁ ଦଣ୍ଡୁଆମାନେ ଗାଁକୁ ଆସିଯାଇଥିଲେ, ସେଇଥିପାଇଁ। ଠିକ୍ ଅଛି, ଚାଲନ୍ତୁ, ଆପଣଙ୍କୁ ତ ଦେଖାଇଦେଲି, ବାକି ଇଭିନିଂରେ ଆମେ ପୁଣି ଥରେ ଦଣ୍ଡୁଆମାନଙ୍କ ସହିତ ଦେଖା ହେବା। ଦିନବେଳେ ତ ଆମେ ଦେଖିଥିଲେ ମା ଦଣ୍ଡକାଳୀଙ୍କର କାର୍ଯ୍ୟକ୍ରମ କେମିତି କ'ଣ ହେଉଛି। ମୁଁ ଆପଣଙ୍କୁ ଆରମ୍ଭରୁ ଦିନ ପର୍ଯ୍ୟନ୍ତ ଦେଖାଇଥିଲି। ତାପରେ ସେମାନେ ପଣା ସାରିଥିଲେ। ତାପରେ ମୁଁ ଆପଣଙ୍କୁ କହିଥିଲି ମୋର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟିକେ ବାହାରକୁ ଯିବି। ଆଣ୍ଡ ଭାଇ, ଗାଁରେ ଏମିତି ନେଟୱାର୍କ ଚାଲିଛି, ମୁଁ ଯାଇଥିଲି ବାହାରେ, ଗୋଟେ 2 ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ ମୋର ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ତ ସେଇଥିପାଇଁ ମୁଁ ରିଟର୍ନ କରିଦେଇଥିଲି। ସେଥିପାଇଁ ଆଜି ମୋର ଭିଡ଼ିଓସ୍ ବି ପଡ଼ିନଥିଲା, ଆପଣମାନେ ଦେଖିଥିବେ। ତାପରେ ମୁଁ ମଧ୍ୟ ଟିକେ ଏପଟ ସେପଟ କାମରେ ଟିକେ ରହିଗଲି। ତାପରେ ଏବେ ସମୟ ଆସିଯାଇଛି ରାତିର କାର୍ଯ୍ୟକ୍ରମ, ରାତିର ଯେଉଁ ଆମର ରୀତିନୀତି କେମିତି କ'ଣ ରହୁଛି, ସେଇଟା ମଧ୍ୟ ଆମେ ଦେଖିବା। କାହିଁକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେହେତୁ ଦେଖେଇବା, ତ ମାନେ ପ୍ରପରଲି ଗୋଟେ ଲୋକ ମାନେ ଭିଡ଼ିଓଟା ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଦେନ୍ ସେ ଜାଣିପାରିବ କି ଆକ୍ଚୁଆଲି ଦଣ୍ଡଯାତ୍ରା କ'ଣ ଆଣ୍ଡ କେମିତି କ'ଣ ତାର ପ୍ରୋସେସ୍ ରହୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସକାଳୁ ତ ଆପଣ ଦେଖିଲେ, ସକାଳୁ ଇଭିନିଂ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ତାପରେ ବର୍ତ୍ତମାନ ରାତିରେ ଦେଖିବା କି ରାତିରେ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି। ମୁଁ ଏବେ ବର୍ତ୍ତମାନ ଆମ ଗାଁ ମନ୍ଦିର ଛକରେ ଅଛି, ଆଉ ଆମ ଗାଁର ଯେଉଁ ଦଣ୍ଡଯାତ୍ରା ହେଉଛି, ଆମର ଯେଉଁ ମନ୍ଦିର ପଛପଟେ ଯେଉଁ ଗାଁଟା ଅଛି, ସେଇଠି ହେଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଭିତରକୁ ଆଣ୍ଡ ଦେଖିବା କି ରାତିର ରୀତିନୀତି କେଉଁ ଭଳି ଭାବରେ ପାଳନ କରାଯାଉଛି। ଭାଇ, ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଭୁଲିଗଲି। ଆକ୍ଚୁଆଲି ମୁଁ ଯେତେବେଳେ ଆସିଥିଲି ଗାଧୋଇବା ପାଇଁ, ତ ସେତିକି ବେଳେ ଆମ ଗାଁର ଯେଉଁ ପାଇପ୍ଟା ଅଛି, ସେଇ ପାଖରେ ଗୋଟେ କାହାର ଗୋଟେ ମୋବାଇଲଟା ଥିଲା। ତ ଏଇ ମୋବାଇଲଟା ହେଉଛି ସେଇଟା ଲାଭା କମ୍ପାନୀର। ତ ମୁଁ କିଛି ଲୋକଙ୍କୁ ପଚାରିଲି କି ଏଇଟା କାହା ଫୋନ୍ଟା, ବଟ୍ କେହି ମାନେ ଆନ୍ସର୍ ଦେଉନାହାନ୍ତି କି ଏଇଟା କାହା ଫୋନ୍। କିନ୍ତୁ ଏଇଟାକୁ କାହାର ଗୋଟେ କଲ୍ ବି ଆସୁନି, ଆଉ ଯେଉଁ ନମ୍ବର ଗୁଡ଼ା ସେଭ୍ ହେଇଛି, ସବୁ ଗୁଡ଼ା ହେଉଛି ଅନନୋନ୍ ନମ୍ବର। ତ ସେଇଥିପାଇଁ ମୁଁ ଭାବିଲି ଚାଲ, ଏଇ ଯେଉଁ ଦଣ୍ଡୁଆ, ମେ ବି ଦଣ୍ଡୁଆମାନଙ୍କର ହିଁ ହେଇଥିବ। ବହୁତ ସାରା ଲୋକମାନେ ସେଇ ପାଇପ୍ରେ ଗାଧଉଥିଲେ, ମୁଁ ଯେଉଁ ପାଇପ୍ରେ ଗାଧଉଥିଲି। ତ ସେଇଠିକି ଯିବା ଆଣ୍ଡ ସମସ୍ତଙ୍କୁ ପଚାରିବା, ପଚାରିକିରି ତାଙ୍କୁ ଦେଇଦେବା ପାଇଁ ଆମେ ଟ୍ରାଏ ବି କରିବା। ତା ସହିତ ଏଇଠି ଗୋଟେ ମାଇକ୍ ବି ଅଛି। ଏଇଠି ଆମର ରାତିରେ ଯାତ୍ରା ବି ହେଉଛି। କେଉଁ ଭଳିଆ ଯାତ୍ରା ହେବ, ସେଟା ତ ଆମେ ଦେଖିବା। ତ ସେଇ ଯେଉଁ ମାଇକ୍ ଅଛି, ସେଠି ତ ତାଙ୍କର ମ୍ୟୁଜିକ୍ ସାଉଣ୍ଡ ଥିବ। ସେଠି ଆମେ ତାଙ୍କୁ ଆନାଉନ୍ସ କରିଦେବା କି ଏଇ ଫୋନ୍ଟା ଯଦି କାହାର ଅଛି, ଆମ ପାଖରୁ କଲେକ୍ଟ କରିଦେବେ। ଏଇଥିରେ ଆମେ କାହାକୁ ଗୋଟେ ଦେଇଦେବା କି ଯାହାର ମାନେ ଯାହାକୁ ଦେଇଦେଲେ କି ସେ ଫୋନ୍ଟା ମିଳିଯିବ ତାଙ୍କୁ। ତ ମୁଁ ଏବେ ବର୍ତ୍ତମାନ ଆମର ଯେଉଁ ସାନ ଗାଁଟା ଅଛି, ଏଇ ଗାଁକୁ ବର୍ତ୍ତମାନ ଏଣ୍ଟର କରୁଛି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟେଜ୍ ବି ପଡ଼ି ସାରିଲାଣି ଅଲରେଡ଼ି। ଆଣ୍ଡ ଏଇଠି କେଉଁ ଯାତ୍ରା ହେଉଛି, ଅପେରା ହେଉଛି ନା ରାମାୟଣ ହେଉଛି ନା ମହାଭାରତ ହେଉଛି ନା କ'ଣ ହେଉଛି, ସେଟା ବି ଆମେ ଦେଖିବା। ସନ୍ଧ୍ୟାବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସି ପହଞ୍ଚିଯାଇଛି ପୁଣି ଥରେ ମାଆଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ଆଣ୍ଡ ଆପଣମାନେ ଦିନବେଳେ ଯାହା କିଛି କ୍ଲିପ୍ ଦେଖିଥିଲେ, ତାପରେ ମାଆଙ୍କର ଆଳତି ହେଇଥିଲା, ସେତେବେଳେ ମୁଁ ଟିକେ ବାହାରେ ଥିଲି, ତ ସେଥିପାଇଁ ମୁଁ ସେ ଆଳତିଟାକୁ କଭର କରିପାରିନଥିଲି। ତାପରେ ଏଇଠି ମାଆଙ୍କର ସବୁ ପୂଜାର୍ଚ୍ଚନା ହୁଏ। ପୂଜାର୍ଚ୍ଚନା ହେଲା ପରେ ସବୁ ଦଣ୍ଡୁଆମାନେ ପୁଣି ଥରେ ସ୍ନାନ କରିବା ପାଇଁ ପଳାନ୍ତି। ତାପରେ କିଛି ସମୟ ପାଇଁ ସେମାନେ ରେଷ୍ଟ ନିଅନ୍ତି। ସେତିକି ଭିତରେ ଆମର ଏଇଠି ଯେଉଁ ପ୍ରସାଦ ସେବନ ହୁଏ, ସବୁ ଦଣ୍ଡୁଆମାନଙ୍କ ପାଇଁ ସେଇଠି ରୋଷେଇ ହୁଏ। ତ ରୋଷେଇ କାର୍ଯ୍ୟକ୍ରମ କେମିତି ହୁଏ, ସେଟା ବି ଆମେ ଦେଖିବା। ବହୁତ ସାରା ହଣ୍ଡା ଲାଗିଛି। ସବୁ ଦଣ୍ଡୁଆମାନେ ମାନେ ଏମିତି ଯେମିତି ଆପଣ ସେଠି ଦେଖିଲେ କି କିଛି ଦଣ୍ଡୁଆ ଭାଇମାନେ ଆମକୁ କହିଲେ କି ମାନେ ପୂଜା ନହେଲା ପର୍ଯ୍ୟନ୍ତ କୌଣସି ଦଣ୍ଡୁଆ ପାଣି ପିଅନ୍ତିନି, ତା ସହିତ କିଛି ପ୍ରସାଦ ଖାଆନ୍ତି ନାହିଁ। ତ ସେଇଥିପାଇଁ ମାଆଙ୍କର ପୂଜାର୍ଚ୍ଚନା ହୁଏ, ତାପରେ ହିଁ ଯାଇକି ଦଣ୍ଡୁଆମାନେ ସବୁ କିଛି ଖାଆନ୍ତି। ବହୁତ ସାରା ହଣ୍ଡା ଲାଗିଛି, ସେଟା ବି ଆମେ ଦେଖିବା। ତା ସହିତ ସମସ୍ତେ ଦଣ୍ଡୁଆମାନେ ବର୍ତ୍ତମାନ କିଛି ସମୟ ପାଇଁ ରେଷ୍ଟ ନେଉଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଦଣ୍ଡଯାତ୍ରାଟା ଯେମିତି ଦେଖିବା ପାଇଁ ଯେମିତି ସହଜ, ସେମିତି ସହଜ ନୁହେଁ। ଆପଣ ଦେଖନ୍ତୁ, ଖାଲି ପାଦରେ ଚାଲିବାଟା ବି ସହଜ ନୁହେଁ। ମାନେ ବାଲି ହଉ କିମ୍ବା ପିଚୁ ରାସ୍ତା ହଉ, ଖରା ଆଉ ଖରାର ଟେମ୍ପରେଚରଟା କେତେ ଅଧିକ ରହୁଛି, ସେଇଟା ବି ଦେଖିପାରୁଥିବେ କି ଦଣ୍ଡୁଆ ଭାଇମାନେ କେତେ କଷ୍ଟ ବି କରୁଛନ୍ତି। ସେ ସବୁ ମାଆଙ୍କ ଆଶୀର୍ବାଦ ପାଇଁ ଜଣାପଡ଼େନି, କିନ୍ତୁ ଆକ୍ଚୁଆଲି ଯଦି ଆମେ ନର୍ମାଲ ଲୋକ ଗୋଟେ ଚାଲିବା, ଏତେ ଚାଲି ହିଁ ହୁଏନି। ଆମେ ଆଜି ଦିନବେଳେ ମୁଁ କିଛି ବାଟ ଚାଲିଛି, ଖାଲି ପାଦରେ କଥା କହୁଛି, ଖାଲି ପାଦରେ ଚାଲିବାଟା ପସିବୁଲ୍ ବି ନାହିଁ। ତାପରେ ସେମାନେ ଏତେ ଏତେ ଦୂର ବି ଯାଆନ୍ତି। ସେଇ ସବୁ ମାଆଙ୍କ ଆଶୀର୍ବାଦ ପାଇଁ ପସିବୁଲ୍ ହେଇପାରୁଛି। ଆଣ୍ଡ ଏବେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ସେଟା ଆଗକୁ କ'ଣ ହେଉଛି, ସେଟା ବି ଆମେ ଆଗକୁ ଦେଖିବା।
ମାଆଙ୍କ ଦର୍ଶନ ସାରିବା ପରେ ଏବେ ଆମେ ଆସି ପହଞ୍ଚିଯାଇଛନ୍ତି ବର୍ତ୍ତମାନ ଗୋଟେ ଷ୍ଟେଜ୍ ଉପରକୁ ଆଣ୍ଡ ମୋ ସହିତ ବହୁତ ସାରା ଭାଇମାନେ ଅଛନ୍ତି। ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ଘରଟା କେଉଁଠି ଭାଇ? ଓକେ, ତ ଭାଇମାନେ ମୋତେ ଡାକିଲେ, ତ ମୁଁ ସେଥିପାଇଁ ଭାଇମାନଙ୍କ ସହିତ ଆସି ଉପରେ ବସିଥିଲି ଆଣ୍ଡ ବହୁତ ସମୟ ହେଲାଣି ଭାଇମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ ଆମେ କରୁଥିଲେ। ଭାଇ, ଏଇ ଯେଉଁ ଆପଣଙ୍କର ଯେଉଁ ଷ୍ଟେଜ୍ ଅଛି, ଏଇ ଷ୍ଟେଜ୍ ତ ଆପଣ ଏଇ ଯେଉଁ 13 ଦିନ ଅଛି, ଡେଲି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜାଗାକୁ ଯାଆନ୍ତି, ତ ଏଇ ଷ୍ଟେଜ୍ଟା ବନାଇବା ପାଇଁ କେତେ କେତେ ସମୟ ଲାଗେ ମିନିମମ୍?
2 ଘଣ୍ଟା, ଅଧେ 3 ଘଣ୍ଟା ଲାଗୁଛି।
ମାନେ ମାତ୍ର 2-3 ଘଣ୍ଟାରେ ଷ୍ଟେଜ୍ ଗୋଟେ ହେଇଯାଏ? ମାନେ ଏତେ ଏକ୍ସପିରିଏନ୍ସ। ଓକେ, ତ କାହିଁକିନା ଦେଖନ୍ତୁ, ଆପଣ ଦେଖିଥିବେ ଯେଉଁ ଯାତ୍ରା ହୁଏ, ଏଇଟା ଆପଣଙ୍କର କ'ଣ ମାନେ ରାମାୟଣ ହୁଏ ନା ମହାଭାରତ ନା କ'ଣ ହୁଏ? ରାମାୟଣ। ତ ରାମାୟଣ, ଏଇ ଯେଉଁ ଷ୍ଟେଜ୍ଟା ଦେଖୁଛନ୍ତି, ଏଇ ଷ୍ଟେଜ୍ରେ ରାମାୟଣ ଖେଳିବେ ଆଣ୍ଡ ମାତ୍ର 2-3 ଘଣ୍ଟା ଭିତରେ ଏତେ ସୁନ୍ଦର ଷ୍ଟେଜ୍ ଅଛି। ଏଇ ଷ୍ଟେଜ୍ରେ ମିନିମମ୍ ଲାଇଟ୍ ବି ବହୁତ ଗୁଡ଼ା ଲାଗିଛି। କେତେଟା କେତେ ସମୟ କେତେଟା ଲାଇଟ୍ ଲାଗିଥିବ ମିନିମମ୍? ବହୁତ ଗୁଡ଼ା ଲାଇଟ୍ ଲାଗିଛି।
30-35।
ବହୁତ ବହୁତ ଲାଇଟ୍ ଲାଗିଛି, ସବୁ ଡିସ୍କୋ ଲାଇଟ୍ରୁ ନେଇକି ରୁଚୁମାଲଠୁ ନେଇକିରି ବହୁତ ସାରା ମାଇକ୍ ବି ଲାଗିଛି ଆଣ୍ଡ ଏଇସବୁ ଫିଟିଂ କରିବା ପାଇଁ ମାତ୍ର 2-3 ଘଣ୍ଟା ଲାଗୁଛି। ଦେଖନ୍ତୁ, ଟାଇମ୍ ହେଲାଣି ବର୍ତ୍ତମାନ ରାତିର 12ଟା 42 ଆଣ୍ଡ ମାଆଙ୍କର ପୂଜାର୍ଚ୍ଚନା ସରିବା ପରେ ସବୁ ଦଣ୍ଡୁଆ ବର୍ତ୍ତମାନ ବସିଯାଇଛନ୍ତି ପ୍ରସାଦ ସାରିବା ପାଇଁ। ଆଣ୍ଡ ଏଠି ଗୋଟେ ଏମିତି ନିୟମ ଅଛି, ପ୍ରସାଦ ସାରିବା ପୂର୍ବରୁ ସମସ୍ତେ ଲୋକ ସାଇଲେନ୍ସ ରହିବେ, ତାପରେ ଯାଇକି ପ୍ରସାଦ ସେବନ କରିବେ। ତ ଏବେ ସବୁ ଲୋକଙ୍କୁ ବାଢ଼ା ହେଉଛି। ସମସ୍ତେ ବସି ସାରିଲା ପରେ ଆପଣ ଏଠି ଦେଖିବା ପାଇଁ ପାଇବେ, ଘଣ୍ଟ ବାଜିବ, ତାପରେ ସମସ୍ତେ ସାଇଲେଣ୍ଟ, ସବୁ ଦଣ୍ଡୁଆମାନେ ସେତିକି ଭିତରେ ଖାଇବେ। ତ ସେତିକି ଭିତରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖାଇଦେବି। ଏଠି ଆମର ଗୋଟେ କ୍ୟାମେରା ମୁଁ ଲଗେଇ ଦେଇଛି। ଏଇ କ୍ୟାମେରାଟାରେ ଯେତେବେଳେ ମାଆଙ୍କର ଘଣ୍ଟ ବାଜିବ, ସେତେବେଳେ ଆପଣମାନେ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ମାଆଙ୍କର ଢୋଲ ଶେଷ ହୋଇଯାଇଛି ଆଣ୍ଡ ଆମେମାନେ ସମସ୍ତେ ବସିଯାଇଛୁ ପ୍ରସାଦ ସେବନ କରିବା ପାଇଁ। ଆଣ୍ଡ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା, ମାଆଙ୍କର ଢୋଲ ଆରମ୍ଭ ହେଲେ ସବୁ ଦଣ୍ଡୁଆମାନେ ଖାଆନ୍ତି ଆଣ୍ଡ ଢୋଲ ଶେଷ ହେଲେ ଆମେମାନେ ସବୁ ଖାଆନ୍ତି। ତ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ସବୁ ବସିଛନ୍ତି ଆଣ୍ଡ ଆମକୁ ମଧ୍ୟ ଖଲି ମିଳିଯାଇଛି, ଯେଉଁ ପ୍ଲେଟ୍ ଅଛି, ବାସ୍ ବସିଯାଇଛନ୍ତି। ଶହ ଶହ ଲୋକ ଆସୁଛନ୍ତି ଆଣ୍ଡ ଦଣ୍ଡୁଆ ଏଠି 800 900ରୁ ଅଧିକ ଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଦିନବେଳେ ବି ଦେଖାଇଥିଲି। ଆଣ୍ଡ ଯେତେବେଳେ ମାଆଙ୍କର ଢୋଲ ଆରମ୍ଭ ହୁଏ, ସେତେବେଳେ ସବୁ କିଛି ସାଇଲେନ୍ସ, ଖାଲି ମାଆଙ୍କର ଢୋଲ ମାନେ ସେଇ ସାଉଣ୍ଡ ହିଁ ଆପଣଙ୍କୁ ଶୁଭିବ। ତାପରେ ସବୁ ଦଣ୍ଡୁଆମାନେ ଖାଇବେ। ଆଣ୍ଡ ଢୋଲ ଯେତିକି ମାନେ କେତେବେଳେ ଆରମ୍ଭ ହେବ, କେତେବେଳେ ବନ୍ଦ ହେବ, ସେଟା ବି କାହାକୁ ଆଇଡ଼ିଆ ନାହିଁ। ବାସ୍ ଆରମ୍ଭ ହେଲା ମାନେ ଖାଇବା ଷ୍ଟାର୍ଟ, ଶେଷ ହେଲା ମାନେ ଖାଇବା ବନ୍ଦ। ସେତିକି ଭିତରେ ଯାହା କିଛି ଖାଇଥିଲେ ସେତିକି। ତାପରେ ସେଟା କ୍ଲୋଜ୍ ହେଲା ପରେ ଆମମାନେ ଯେଉଁମାନେ ଥିବେ, ଆମର ଭଳିଆ ଭକ୍ତମାନେ ସବୁ ବସିବେ ଖାଇବା ପାଇଁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି କି ମା ଦଣ୍ଡକାଳୀଙ୍କର ଯେଉଁ ପ୍ରସାଦ ସେବନରେ କ'ଣ କ'ଣ ମିଳୁଛି। ବର୍ତ୍ତମାନ ଆମକୁ ମାଆଙ୍କର ପ୍ରସାଦ ମିଳିଯାଇଛି। ଆପଣ ଦେଖିପାରୁଥିବେ, ଭାତ ଅଛି, ଡାଲି ଅଛି। ଆଣ୍ଡ ଏଇ ଯେଉଁ ଡାଲିଟା ବନା ହେଉଛି, କିଛି କାଟା ହୁଏନି କି କିଛି ବାଟା ହୁଏନି, ମାନେ କହିବାକୁ ଗଲେ ଛେଚିକିରି ସବୁ ସେ କିଛି କରନ୍ତି, ଦେଖିପାରୁଥିବେ। ଆଣ୍ଡ ୟାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ଆମର ଆଲୋକ ଏଠି ଖାଉଛି। କେମିତି ଲାଗୁଛି ଆଲୋକ? ବହୁତ ବଢ଼ିଆ। ଦେଖିପାରୁଥିବେ, ବହୁତ ସାରା ଲୋକମାନେ ସବୁ ବସିଛନ୍ତି, ଏଇଭଳିଆ ବହୁତ ସାରା ଜାଗାରେ ବସିଛନ୍ତି। ଏପଟେ ଏଇଟା ଗୋଟେ ଲାଇନ୍, ସେପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍। ତ ମୋ ପଛପଟେ ଦେଖିପାରୁଥିବେ, ତା ଉପରକୁ ଯଦି ଦେଖିବେ ଚାରିଆଡ଼େ ଆପଣଙ୍କୁ, ପଛପଟେ ଆମର ସରପଞ୍ଚ ବସିଛନ୍ତି। ଆଣ୍ଡ ଏମିତି କିଛି ଭ୍ୟୁ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ମାଆଙ୍କର ଟିକେ ପ୍ରସାଦ ସାରିବା। ଆଉ ଏଇ ପ୍ରସାଦ ଭାଗ୍ୟରେ ଥିଲେ ମିଳେ ସବୁ, ମାନେ ଆମ ଗାଁ, ତାପରେ ମନେକର ଯେଉଁ ଯେଉଁ ଗାଁରେ ହେଉଥିବ, ଗାଁରୁ ଆଖପାଖରୁ ସବୁ ଲୋକ ଆସନ୍ତି, ବହୁତ ସାରା ଲୋକ ଆସନ୍ତି। ଆମେ ମଧ୍ୟ କାଲି ଯାଇଥିଲେ କଇଟଗୁଡ଼ା, ମାନେ ଖାଲି ପ୍ରସାଦ ସାରିବା ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି। ଆଣ୍ଡ ଏଇଟାକୁ ଭାଗ୍ୟରେ ଥିଲେ ମିଳେ ଆଣ୍ଡ ଫାଇନାଲି ଆମକୁ ମିଳିଯାଇଛି। ବର୍ତ୍ତମାନ ଆମର ପ୍ରସାଦ ସେବନ ସରିଯାଇଛି ଆଣ୍ଡ ବହୁତ ସାରା ଲୋକମାନେ ପ୍ରସାଦ ସେବନ କରିସାରିବା ପରେ ନିଜ ନିଜ ଘରକୁ ଫେରୁଛନ୍ତି, ଯେଉଁମାନେ ମାଆଙ୍କର ପ୍ରସାଦ ସେବନ କରିବା ପାଇଁ ଆସିଥିଲେ। ଆଣ୍ଡ ବହୁତ ସାରା ଲୋକମାନେ ଏଇଠି ଏବେ ରହିବେ, ନାଇଟ୍ ଷ୍ଟେ କରିବେ, କାହିଁକିନା ଏଇଠି ମୁଁ ଆପଣଙ୍କୁ କହିଲି କି ରାମାୟଣର ଗୋଟେ ରିକ୍ରିଏଟ୍ କରାହେବ, ଯେଉଁ ଆମର ରାମାୟଣ ଯାତ୍ରା ହୁଏ।
ତ ଏଇ ପଛପଟେ ଗୋଟେ ଆପଣ ଦେଖୁଛନ୍ତି ଗୋଟେ ଷ୍ଟେଜ୍ ପଡ଼ିଛି, ଯେଉଁଠିକି ମୁଁ ଭାଇମାନଙ୍କ ସହିତ ବସିଥିଲି। ଏବେ ଆମର ଆଉ କିଛି ସମୟ ଭିତରେ ଆମର ଯେଉଁ ରାମାୟଣ ଯାତ୍ରା ଅଛି, ନାଟକ, ତ ସେଇଟା ହେବ। ତ ସେଇଟା ବି କେମିତି କ'ଣ ହେଉଛି, ସେଟାର ବି ତାର ବି ମୁଁ ଆପଣଙ୍କୁ କିଛି ଝଲକ ଦେଇଦେବି, ତାକି ଆପଣମାନେ ଦେଖିପାରିବେ କି ଯଦି ଦଣ୍ଡଯାତ୍ରାଟା କେଉଁ ଭଳିଆ ହୁଏ ଆଣ୍ଡ ତାର ରୀତିନୀତି ନିୟମ କେମିତି କେଉଁ ଭଳିଆ ରହୁଛି। ସକାଳଠୁ ରାତି ପର୍ଯ୍ୟନ୍ତ ଦଣ୍ଡ ମାନେ ଗୋଟେ ଗାଁକୁ ଯଦି ଆସୁଛନ୍ତି, କେଉଁ ଭଳିଆ ତାଙ୍କର ନିୟମ ରହୁଛି। ତ ଏବେ ଆମର ଯେଉଁ ପ୍ରସାଦ ସେବନ ସରିଲା, ପ୍ରସାଦ ସେବନ କଲା ପରେ ସବୁ ଦଣ୍ଡୁଆ ମାନେ ସେଇ ଜାଗାରୁ ଯେଉଁଠି ଥିଲେ ସମସ୍ତେ, ସେଇଠୁ ବାହାରିକି ପ୍ରଥମେ ଯିବେ ଗାଁ, ଟିକେ ବୁଲାବୁଲି କରିକି ଆସିବେ। ଗାଁ ବୁଲାବୁଲି କରିକି ଆସିବାର ପରେ ଏଇଠି ମାଆଙ୍କର ଟିକେ ପୂଜା ଅର୍ଚ୍ଚନା ହେବ। ତାପରେ ଆମର ଯେଉଁ ନାଟକ ଅଛି, ନୃତ୍ୟ ରାମାୟଣ, ତାକୁ ମାନେ ଲୋକମାନେ ଯେଉଁ ଅଛନ୍ତି ଆମର ଆର୍ଟିଷ୍ଟ ମାନେ, ସେମାନେ ଏଇଠି ପ୍ଲେ କରାଇବେ। ଟାଇମ୍ ହେଇଗଲା ବର୍ତ୍ତମାନ 2:43 ଆଣ୍ଡ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ଘରେ। ଆଣ୍ଡ ଆପଣ ଦେଖୁଥିଲେ ଏବେ ଯାହା କି ଅଗ୍ନିଦଣ୍ଡ କେଉଁ ଭଳି ଭାବରେ ଖେଳନ୍ତି। ପୁରା ଗୋଟେ ଦିନ ମୁଁ ଆପଣଙ୍କୁ ଏଣ୍ଟର ଦେଖାଇଲି, ରାତି 3ଟା ପର୍ଯ୍ୟନ୍ତ, ମାନେ ସକାଳୁ ଆସନ୍ତି ଯେ ରାତି 3ଟା ପର୍ଯ୍ୟନ୍ତ ସେମାନେ ଦଣ୍ଡୁଆମାନଙ୍କୁ କୌଣସି ପ୍ରକାର ରେଷ୍ଟ ବି ମିଳେନି। ଆଣ୍ଡ ବର୍ତ୍ତମାନ ସେମାନେ ଯେଉଁ ଦଣ୍ଡଯାତ୍ରା ଯେଉଁ ସରିଲା, ଦଣ୍ଡଯାତ୍ରା ସରିଲା ପରେ ଆମର ଯେଉଁ ଦଣ୍ଡୁଆମାନେ ଅଛନ୍ତି, ସେମାନେ ଘଣ୍ଟାଟେ 2 ଘଣ୍ଟା ପାଇଁ କିଛି ସମୟ ରେଷ୍ଟ ନେବେ। ତାପରେ ୟାର୍ଲି ମର୍ଣ୍ଣିଂରୁ ହିଁ ସେମାନେ ବାହାରି ଯିବେ ଆଉ ଗୋଟେ ଗାଁ ପାଇଁ, ଯେଉଁ ଗାଁରେ କେହି ମାନସିକ ଥିବ କିମ୍ବା ଗାଁର ବୁକିଂ ଥିବ, ସେ ଗାଁକୁ ଯିବା ପାଇଁ। ତ ଦଣ୍ଡୁଆମାନଙ୍କୁ କହିବା ପାଇଁ ଗଲେ ମୋଷ୍ଟଲି ମାନେ ରେଷ୍ଟ ହିଁ ମିଳେନି, କିନ୍ତୁ କେଉଁ ଯେଉଁ ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା ଏଇଟା ଏତିକି ମିଳେ। କିନ୍ତୁ ତାଙ୍କର ମାନେ ଯେଉଁ ଏଇ ଯେଉଁ ଦଣ୍ଡ ଯାତ୍ରାଟା ଇଜି ନାହିଁ ଭାଇ। ଦଣ୍ଡ ପ୍ଲସ୍ ଯାତ୍ରା ଇକ୍ୱାଲ୍ ଟୁ ଦଣ୍ଡ ଯାତ୍ରା। ତ ଦଣ୍ଡ ନାଁଟା ହିଁ ମାନେ ଭାବି ଦିଅନ୍ତୁ କି ଦଣ୍ଡ ମିଳୁଛି, ଲାଇକ୍ ସେଇଭଳିଆ। କିନ୍ତୁ ମାଆଙ୍କ ଆଶୀର୍ବାଦରେ ସବୁ କିଛି ପସିବଲ୍ ହେଇପାରୁଛି। ଏତେ ସାରା ଦଣ୍ଡ ଥିଲେ, ମାନେ 800 900 ପ୍ଲସ୍ ଥିଲେ, ବହୁତ ସାରା ଲୋକ ବି ଆସିଥିଲେ, ସମସ୍ତେ ସେଫଲି, ତା ସହିତ ମାନେ ଡିସିପ୍ଲିନ୍। ଆପଣ ଦେଖିଥିବେ ଏତେ ସାରା ଭିଡ଼ ରହୁଛି, ତାପରେ ମଧ୍ୟ କୌଣସି ପ୍ରକାରର କିଛି ମାନେ ଖରାପ ପରିସ୍ଥିତି ଉପୁଜୁନି। ଲୋକମାନେ ଆସନ୍ତି, ସମସ୍ତେ ମାଆଙ୍କ ଦର୍ଶନ ସହିତ ମାଆଙ୍କର ଆଶୀର୍ବାଦ ନିଅନ୍ତି, ମାଆଙ୍କୁ ଗାଁକୁ ଡାକନ୍ତି। ଗାଁରେ ମାଆଙ୍କର ପୂଜା ଅର୍ଚ୍ଚନା ସବୁ କିଛି ହୁଏ। ଗାଁର ବୁଲାବୁଲି ସାରିଲା ପରେ ଯେଉଁ ଲୋକ ମାନସିକ କରିଥିବ କିମ୍ବା ଯଦି ଗାଁ ତରଫରୁ ହେଇଥିବ ମଝିରେ ହୁଏ, ଯଦି ଗାଁ କେଉଁ ଲୋକ ମାନସିକ ହେଇଥିବ ତାଙ୍କ ଘର ଆଗରେ ହୁଏ। ତ ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ। ଏବେ ମାନେ କହିବାକୁ ଗଲେ ଦଣ୍ଡୁଆମାନଙ୍କୁ କିଛି ସମୟ ପାଇଁ ରେଷ୍ଟ ମିଳିଲା, କିନ୍ତୁ ଦଣ୍ଡ ସରିଲା ପରେ ଯେଉଁ ଆମର ଯାତ୍ରା ହୁଏ ରାମାୟଣ, ତ ସେଇ ମାନେ ସେଇ ଯାତ୍ରାଟା ତାଙ୍କେ ଏବେ ଖେଳିବେ ରାତି ସକାଳ ପର୍ଯ୍ୟନ୍ତ ସେଇଟା ଖେଳିବେ। ଆଉ ରାତି ଯେହେତୁ ହେଲାଣି, ମୋତେ ବି ବହୁତ ଜୋରରେ ଟାୟାର୍ଡ଼ ହେଲାଣି, ନିଦ ଲାଗିଲାଣି। ତ ସେଥିପାଇଁ ମୁଁ ଭାବିଲି ଚାଲ କେଉଁ ନା ଆମେ ଯାଇକି ରୁମ୍ ମାନେ ଘରେ ଆସିକି ଟିକେ ଶାନ୍ତିରେ ରେଷ୍ଟ ନେବା। ଆମେ ତ ଆଉ ଟିକେ ଯେତେବେଳେ ନିଦ ଭାଙ୍ଗିବ ଆମେ ପଳେଇ ଯିବା। ଗାଁ ପାଖରେ ହିଁ ହେଉଛି ଆମ ଗାଁରେ ଏଇଟା। ଆକ୍ଚୁଆଲି ଆମ ଗାଁରେ ହିଁ ହେଉଛି କହିବା ପାଇଁ ଗଲେ, କିନ୍ତୁ ଆମର ଏଇଟା ହେଉଛି ମେନ୍ ଗାଁ। ଆଣ୍ଡ ସେଇ ଯେଉଁ ମନ୍ଦିର ପଛପଟେ ଆଉ ଗୋଟେ ଗାଁ ଅଛି, ସେଇଟା ଆମ ଗାଁର ହିଁ ଛୋଟ ଗାଁଟା। ତ ସେଇ ଗାଁରେ ଆମର ଏଇ ଯାତ୍ରାଟା ହେଉଛି। ତ ଏଇଟା ଆମର ଗାଁ ତରଫରୁ ଆସିନଥିଲା, ଏଇଟା ଜଣେ ଆମର ଗାଁର ଜଣେ ସିଏ ମାନସିକ କରିଥିଲେ, ତ ସିଏ ଆଣିଥିଲେ। ତ that's Y ସେଇଟା ତାଙ୍କର ସେଠି ହେଉଛି। ଆଉ ଯଦି ଗାଁ ତରଫରୁ କୌଣସି ହୁଏ, ସେଇଟା ଗାଁ ମଝିରେ ହୁଏ। ବାକି ବହୁତ ହି ବଢ଼ିଆ ଥିଲା ଏକ୍ସପିରିଏନ୍ସ, ଆଉ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଲି। ଆମ ଗାଁରେ ମଧ୍ୟ ହେଉଛି, କିନ୍ତୁ ଲାଷ୍ଟ ଟାଇମ୍ ପୂର୍ବେ ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ସେତେବେଳେ ଦଣ୍ଡଯାତ୍ରା ହେଉଛି ମାନେ ଭାଇ 13 ଦିନ ଯାକ 13 ଗାଁକୁ ଆମେ ବୁଲିବୁ, ସାଇକେଲରୁ ଚାଲି ଚାଲି ଯିବାର। କିନ୍ତୁ ଆଜି ଗୋଟେ କଥା କହୁଛି, ରିଆଲିଟି କଥା, ବଟ୍ ମେ ବି କିଛି ଲୋକଙ୍କୁ ଠିକ୍ ଲାଗିବ ନ ଲାଗିବ। ଆଜିକା ଟାଇମ୍ରେ ଏମିତି ହେଇଗଲାଣି, ଆମ ପାଖରେ ବାଇକ୍ ଅଛି, ସବୁ କିଛି ଅଛି। ଆଗରୁ ଆମ ପାଖରେ ବାଇକ୍ ନଥିଲା, ସାଇକେଲ ନଥିଲା, ତାପରେ ବି ଆମେ ଚାଲି ଚାଲି ଯାଉଥିଲୁ। କିନ୍ତୁ ଆଜି ସମସ୍ତଙ୍କ ପାଖରେ ଦେଖିବେ, ସମସ୍ତଙ୍କ ଘରେ ଗୋଟେ ଗୋଟେ ବାଇକ୍ ଥିବ, ସାଇକେଲ ଥିବ, ସବୁ ଥିବ। ବଟ୍ କେଜାଣି କାହିଁକି ସେଇ ଭାଇବ୍ଟା ଆଉ ଆସେନି। ବାସ୍ ଲୋକମାନେ ଆସନ୍ତି, ବହୁତ ସାରା ଲୋକ ଆପଣ ଦେଖିଥିବେ, ମାନେ ଯେତେବେଳେ ପ୍ରସାଦ ସେବନ ହେଉଥିଲା ବହୁତ ସାରା ମୋର୍ ଦେନ୍ 1000 କି ଅଧିକ ଲୋକ ଥିବେ। କିନ୍ତୁ ଯେତେବେଳେ ପ୍ରସାଦ ସରିଲା, ସବୁ ଲୋକ ନିଜ ନିଜ ଘରକୁ ଫେରିଗଲେ। ବହୁତ କମ୍ ଲୋକ ଅଛନ୍ତି ଯାତ୍ରା ଦେଖିବା ପାଇଁ। ତ ଆମେ ବି ଆଉ କିଛି ସମୟ ଭିତରେ ଯିବା, ବାସ୍ କିଛି ସମୟ ରେଷ୍ଟ ନେବା, ତାପରେ ଆମେ ବି ଯିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।